ରାଜ୍ୟରେ ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ। ଏଥିପାଇଁ ବିଭିନ୍ନ ବୁଥରେ ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଭୋଟର। ଆଜି 27 ଜିଲ୍ଲାର 64 ବ୍ଲକରେ ହେଉଛି ଭୋଟ। ଏହି ପର୍ଯ୍ୟାୟରେ 163ଟି ଜିଲ୍ଲା ପରିଷଦ ଜୋନ୍, 1254 ପଞ୍ଚାୟତରେ ଚାଲିଛି ମତଦାନ। ଏଥର ମଇଦାନରେ ଅଛନ୍ତି 667 ଜିଲ୍ଲା ପରିଷଦ ପ୍ରାର୍ଥୀ। ସେହିପରି ଚତୁର୍ଥ ପର୍ଯ୍ୟାୟରେ 51,31,000ରୁ ଅଧିକ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। 17,089ଟି ବୁଥରେ ଆଜି ମତଦାନ ହେଉଥିବା ବେଳେ 2563ଟି ବୁଥ୍ ଉତ୍ତେଜନା ପ୍ରବଣ ରହିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଏହିସବୁ ବୁଥରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୋଟପାଡ଼ରୁ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଆମ ସହିତ କେନ୍ଦ୍ରାପଡ଼ାରୁ ମଧ୍ୟ ରହୁଛନ୍ତି ଆମର ପ୍ରତିନିଧି ମନୋଜ ସ୍ୱାଇଁ। ଗୌରୀଶଙ୍କର, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ବର୍ତ୍ତମାନ ଆପଣ କୋଟପାଡ଼ରେ ଅଛନ୍ତି, ସେଠାରେ ସିଚୁଏସନ୍ କିଭଳି ରହିଛି, ସ୍ଥିତି କ'ଣ ଏବଂ ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ କେତେ ଉତ୍ସାହର ସହିତ ଲୋକମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି, ବ୍ୟବସ୍ଥା କିଭଳି ହେଉଛି?
ଦେଖନ୍ତୁ, ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଯାହାକି କୋରାପୁଟ ଜିଲ୍ଲାର ତିନୋଟି ଜାଗାରେ ହେଉଛି, ଯାହାକି କୋଟପାଡ଼, ଦଶମନ୍ତପୁର ଓ ନାରାୟଣପାଟଣା ବ୍ଲକରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଯାଇଛି। ଯାହାକି ମୁଁ ସୂଚନା ଦେବା ପାଇଁ ଚାହେଁ, ବର୍ତ୍ତମାନ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ବର୍ତ୍ତମାନ ଆମେ ଡମଣାହାଣ୍ଡିରେ ଉପସ୍ଥିତ ଅଛୁ। ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି ଯେପରି ଭାବେ କି ସକାଳୁ ସକାଳୁ ମତଦାତା ସେମାନେ ଆସି ପହଞ୍ଚି ଯାଇଛନ୍ତି ଆଉ ସେମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚନ୍ତି। ଆମେ ଯେଉଁଠି ଅଛୁ କି ବର୍ତ୍ତମାନ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି ଢମଣାହାଣ୍ଡିରେ ଅଛୁ, ଯେଉଁଠିକି ଏଠି ମନ୍ତ୍ରୀ ମଧ୍ୟ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିସାରିଛନ୍ତି ଏବଂ ଯେପରି ଭାବେ କି ଯେଉଁ ଗାଁର ନେତା ବାଛିବା ପାଇଁ ସେମାନେ ଆସିଛନ୍ତି, ସେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ଚାଲିଛି। ତ ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି କୋଟପାଡ଼ ବ୍ଲକର 17ଟି ଗ୍ରାମ ପଞ୍ଚାୟତ ଅଛି, ଯାହାକି 249ଟି ବୁଥ୍ ରହିଛି, ମୋଟ 64,902 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। ତ ମୁଁ ଏଠି ନିକଟରେ ଆମର ମନ୍ତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରିବା, ସେ ଭୋଟ ଦାନ କରିସାରିଛନ୍ତି। ମ୍ୟାଡ଼ାମ୍, କହିବେ କି ଆପଣ ସକାଳୁ ସକାଳୁ ଆସି ମତଦାନ ସାବ୍ୟସ୍ତ କଲେଣି, କ'ଣ କହିବେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି, ଯେହେତୁ ଆମର ସମସ୍ତଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତେ ଭୋଟ ଦେଇ ବହୁତ ଖୁସିରେ ଅଛନ୍ତି। ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ନିଜ ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ନିଜେ ଆସି ଭୋଟ ଦାନ କଲେ ବହୁତ ଖୁସି, ସେମାନେ ବି ଖୁସି ଅଛନ୍ତି, ଆମେ ବି ଖୁସି ରହିବୁ। ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଯେତେ ଅଛନ୍ତି ଓଡ଼ିଶାରୁ ହଉ, କୋଟପାଡ଼ରୁ ହଉ, ବିଭିନ୍ନ ଲୋକ ଆମର ଯେତେବେଳେ 5 ବର୍ଷକୁ ଥରେ ଆସେ, ନିଜ ଅଧିକାରକୁ ହରେଇ ନ ବସନ୍ତୁ, ଆସିକି ଭୋଟଦାନ କରନ୍ତୁ।
ଦେଖୁଥିଲେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ସେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଆଉ କିଛି ଭୋଟର ଅଛନ୍ତି, ତାଙ୍କ ପାଖକୁ ଯିବା ଆମେ, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ଅଛନ୍ତି, କ'ଣ କହିବେ, ସେମାନେ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ତ ବା କେତେବେଳେ ଆସିଲ ଭୋଟ, କେମିତି ଲାଗୁଛି, କେତେବେଳେ ଆସିଲ, କ'ଣ କହିବେ?
ଏବେ ଆସିଲୁ ଆଜ୍ଞା, ଏବେ ଆସିଲୁ, ଭୋଟ ଦେବା ପାଇଁ ଆଇଲୁ, ଭଲ ଲାଗଲା।
ଦେଖୁଥିଲେ ସେମାନଙ୍କର ବହୁତ ଖୁସି ଅଛନ୍ତି। ଆଉ ଜଣେ ମା ଅଛନ୍ତି, ମା କହିବେ କି ଆପଣ ସକାଳଠୁ ଆସି ପହଞ୍ଚି ଗଲେଣି, କେତେ ଖୁସି ଅଛନ୍ତି ଆଜି ଭୋଟ ଦେବା ପାଇଁ, କ'ଣ କହିବେ?
ବହୁତ ଖୁସି ଅଛି, ଭୋଟ ଦେବାକୁ 5 ବର୍ଷ ଥରେ ଭୋଟ ଦେବୁ, ବହୁତ ଖୁସି ଅଛି।
ତ ସମସ୍ତେ ଲମ୍ବା ଧାଡ଼ିରେ ଦେଖନ୍ତୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସମସ୍ତେ, କିପରିକି ତାଙ୍କର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଆସି ପହଞ୍ଚି ଯାଇଛନ୍ତି। ଏବଂ ମୁଁ ଏଠି କହିବା ପାଇଁ ଚାହେଁ,
ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଟି ଗୌରୀଶଙ୍କର ଆମର ଜୟପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଆମକୁ ଦେଉଥିଲେ କୋଟପାଡ଼ ଢାମଣାହାଣ୍ଡିରୁ କିଭଳି ମତଦାନ ଚାଲିଛି ବର୍ତ୍ତମାନ।